ଓଡ଼ିଶା ସରକାରଙ୍କ ଚାକିରି ଦରମାଦାତା ବି ସରକାର, ହେଲେ ନିଯୁକ୍ତିଦାତା ହେଉଛନ୍ତି ଏଜେଣ୍ଟ, କିନ୍ତୁ ସରକାର ନୁହନ୍ତି। ଦୀର୍ଘ ବର୍ଷ ଧରି ସଂସ୍କାର ନାଁରେ ଆମ ରାଜ୍ୟରେ ଯେଉଁ ସରକାରୀ ଚାକିରି ପ୍ରଦାନ ଆରମ୍ଭ ହୋଇଛି, ସେଥିରେ ମୂଳ ପିଣ୍ଡ ହେଉଛି ଏହି ସର୍ତ୍ତ। ବିଜେଡି ସରକାର ସମୟରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଏଯାଏ ଜାରି ରହିଛି। ଆଉ ଏହା ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ପ୍ରତିଭାଙ୍କ ହତାଶା ନିରାଶର କାରଣ ହେଉଛି। ଆଜି ଆପଣମାନଙ୍କୁ ଏ ପ୍ରକ୍ରିୟାର ଶିରା ପ୍ରଶିରା ବାବଦରେ କହିବି। ହୁଏତ ଆପଣ କେବେ ଏ ପ୍ରକ୍ରିୟାର ଶିକାର ହୋଇଥିବେ, ଜାଣତରେ ବା ଅଜାଣତରେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। 1999 ମହାବାତ୍ୟା ପରେ ଭୁଶୁଡ଼ି ପଡ଼ିଥିବା ଓଡ଼ିଶାର ଅର୍ଥନୀତିକୁ ସୁଧାରିବା ପାଇଁ ନୂଆ ନିଯୁକ୍ତି ଉପରେ କଟକଣା ଲଗାଇଥିଲେ ତତ୍କାଳୀନ ବିଜୁ ଜନତା ଦଳର ସରକାର। ପୁଣି ଯେଉଁ ଅଭିଜ୍ଞ କର୍ମଚାରୀମାନେ ଥିଲେ, ସେମାନଙ୍କୁ ବି ଭିଆର୍ଏସ୍ ମାଧ୍ୟମରେ ବାହାର କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ପରାମର୍ଶରେ ଏସବୁ କରାଯାଉଥିବା ସରକାର କହିଥିଲେ। ସରକାରୀ ଅଫିସରେ କର୍ମଚାରୀ ଅଧିକ ରହିଛନ୍ତି ବୋଲି ଦର୍ଶାଇ ଏସବୁ କରାଯାଉଥିଲା। ଏହା ସହ କାଁ ଭାଁ ଜରୁରୀ ଚାକିରିକୁ ଛାଡ଼ି ସବୁ ପ୍ରକାର ଚାକିରି ଉପରେ ସ୍ଥଗିତାଦେଶ ଜାରି କରାଗଲା। ନୂଆ ନିଯୁକ୍ତି ଆଉ ହେଲା ନାହିଁ। ଧୀରେ ଧୀରେ କର୍ମଚାରୀ ଅଭାବ ହେବାରୁ ଡାକ୍ତରଖାନା ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ପୁଲିସ ଠାରୁ ଆରମ୍ଭ କରି ପୂର୍ତ୍ତ ବିଭାଗ ଯାଏ ସବୁ କ୍ଷେତ୍ରରେ ଠିକା ଓ ଆଉଟସୋର୍ସିଂର କର୍ମଚାରୀ ନିଯୁକ୍ତି ଆରମ୍ଭ ହେଲେ। ଅର୍ଥାତ୍ କର୍ମଚାରୀ ଓ ସରକାରଙ୍କ ଭିତରେ ଜଣେ ଏଜେଣ୍ଟ ବା ଦଲାଲଙ୍କୁ ନିଯୁକ୍ତି ଦିଆଗଲା। ଏଇ ଏଜେଣ୍ଟ ବା ଦଲାଲ ସରକାରଙ୍କ ଠାରୁ ଟଙ୍କା ନେଲେ ଆଉ କର୍ମଚାରୀଙ୍କୁ ତାହା ଦରମା ଆକାରରେ ଦେଲେ। ଅର୍ଥାତ୍ ସରକାରୀ ଅଫିସରେ ବସି ସରକାରଙ୍କ କାମ କରୁଥିଲେ ବି କର୍ମଚାରୀ ଜଣକ ସରକାରୀ କର୍ମଚାରୀ ହେବେ ନାହିଁ। ଅଫିସରେ ତାଙ୍କ ଉପରେ ବିତୁଥିବା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ତାଙ୍କର ଅଧିକାର ରହିଲା ନାହିଁ, କାରଣ ତୁଣ୍ଡ ଖୋଲିଲେ ମୁଣ୍ଡ କଟିଯିବାର ଭୟ ରହିଲା। ପୁଣି ସେଥିପାଇଁ କୌଣସି କାରଣ ସମୟ ଦେବାର ଆବଶ୍ୟକତା ରହିଲା ନାହିଁ। ତଥାପି ରାଜ୍ୟରେ ବେକାରୀ ସମସ୍ୟା ଏତେ ଉତ୍କଟ ରହିଲା ଯେ ଏହି ଠିକା ଓ ଆଉଟସୋର୍ସିଂ ଚାକିରି ଖଣ୍ଡେ ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ବେକାର ଯୁବକମାନେ ପଛାଇଲେ ନାହିଁ। ଅର୍ଥାତ୍ ଅନେକ କ୍ଷେତ୍ରରେ ଚିହ୍ନା ପରିଚୟ, ଲବି ଓ ବଡ଼ ବଡ଼ ଅଧିକାରୀ ନେତାଙ୍କ ସୁପାରିଶ ହିଁ ଏହି ଆଉଟସୋର୍ସିଂ ଚାକିରି ପାଇବାର ମାଧ୍ୟମ ହେଲା। ଏ ବ୍ୟବସ୍ଥା ଏଯାଏ ବି ଚାଲିଛି। ଗତ 15 ମାସ ତଳେ ସରକାର ବଦଳି ଆଉ ଏକ ସରକାର ଆସିଛି, କିନ୍ତୁ ଏ ବ୍ୟବସ୍ଥାରେ ସୁଧାର ଆସିନାହିଁ। ଅବଶ୍ୟ କିଛି ଖାଲି ପଡ଼ିଥିବା ସରକାରୀ ପଦବୀ ପାଇଁ ଏବେ ନିଯୁକ୍ତି ପ୍ରକ୍ରିୟା ଉନ୍ମୁକ୍ତ ହୋଇଛି, କିନ୍ତୁ ଓଡ଼ିଶା ସରକାରଙ୍କ ନିଯୁକ୍ତି କର୍ତ୍ତୃପକ୍ଷଗୁଡ଼ିକ ଏମିତି ଦକ୍ଷତା ଓ କ୍ଷମତା ହରାଇଛନ୍ତି ଯେ ସେମାନେ ଏ ପରୀକ୍ଷା ପାଇଁ ଦଲାଲ ବା ଏଜେନ୍ସିଙ୍କ ଉପରେ ଏଥିପାଇଁ ନିର୍ଭରଶୀଳ। ସେଥିପାଇଁ ଆଜି ପ୍ରାୟ ପ୍ରତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ଫିକ୍ସିଂ ଭଳି ଘଟଣା ଘଟିବାରେ ଲାଗିଛି। ଏ ବିଷୟକୁ ଅଧିକ ସ୍ପଷ୍ଟ କରିବା ପାଇଁ ଆପଣଙ୍କୁ ଆଉ କିଛି ବର୍ଷ ପୂର୍ବକୁ ଫେରାଇ ନେଉଛି। 2009ରେ ଯେତେବେଳେ ତୃତୀୟ ଥର ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଆସିଲା, ସେତେବେଳକୁ ବାବୁ ବା ନେତାଙ୍କ ସୁପାରିଶରେ ହିଁ କିଛି କିଛି ଚାକିରି ମିଳୁଥିଲା। ଏହି ପ୍ରିୟାପ୍ରୀତି ତୋଷଣ ସରକାରଙ୍କ ପାଇଁ ବି ଏକ ଆହ୍ୱାନ ହୋଇଗଲା। ନିଜେ ବୁଣିଥିବା ବିପତ୍ତିରୁ ଉଦ୍ଧାର ପାଇବା ପାଇଁ ସରକାର ଏହି ନିଯୁକ୍ତି ସଂସ୍ଥାଗୁଡ଼ିକୁ ଭାଙ୍ଗି ନୂଆ ନୂଆ ବୋର୍ଡ ଗଠନ କଲେ। ସେହିଭଳି ଏକ ବୋର୍ଡ ହେଉଛି ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ, ଯାହା ଏବେ 920 ଜଣ ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତିକୁ ନେଇ ଚର୍ଚ୍ଚା ଭିତରକୁ ଆସିଛି। ଏହି ବୋର୍ଡ ଦ୍ୱାରା ଚିହ୍ନିତ ଏଜେନ୍ସି ପରୀକ୍ଷା ପୂର୍ବରୁ ଆଗୁଆ ପ୍ରାର୍ଥୀ ଚୟନ କରୁଥିବା ଅଭିଯୋଗ ହୋଇଛି। ଆଉ ସେହି ଅଭିଯୋଗକୁ ଆଧାର କରି 117 ଜଣଙ୍କୁ ଗିରଫ କରିଛି ପୁଲିସ। ଆଗକୁ ଏମାନେ ପୁଲିସ ହେବେ ବୋଲି ଏମାନଙ୍କ ଭିତରୁ 114 ଜଣ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଆଉ ଯାହାଙ୍କୁ ଟଙ୍କା ଦେଇଛନ୍ତି ଏଇ ଆଶାୟୀ ଯୁବକମାନେ, ସେମାନଙ୍କ ଭିତରୁ 3 ଜଣ ଏବେ ଗିରଫ ହୋଇଛନ୍ତି, ଯେଉଁମାନେ ଦଲାଲଙ୍କ ଭାଟ ଭାବେ ବ୍ୟବହୃତ ହେଉଥିଲେ ବୋଲି ପୁଲିସ ସନ୍ଦେହ କରୁଛି। ଅର୍ଥାତ୍ ଗିରଫ ହୋଇଥିବା ଏହି 117 ଜଣଙ୍କ ଭିତରୁ କେହି ହେଲେ ଆସାମୀ ନୁହନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ପୀଡ଼ିତ ବା ଭିକ୍ଟିମ୍। ମୂଳ ଆସାମୀ ବା ଏଇ ନିଯୁକ୍ତି ସ୍କାମ ଭିଆଇଥିବା ଖଳନାୟକ କିଏ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ ଏଥିଲାଗି ତଦନ୍ତ ନିହାତି ଆବଶ୍ୟକ। ଏ ବିଷୟରେ ଅଧିକ କହିବି ଆସନ୍ତା ଅଧ୍ୟାୟରେ। କାହିଁକି କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ଆବଶ୍ୟକ, ସେ ବିଷୟରେ ବି କହିବି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ଆଉ ଦେଉଥାନ୍ତୁ ଆପଣଙ୍କ ମତାମତ। ରହୁଛି, ନମସ୍କାର।